ହେଲା।
ନ ଉଠି ଲୋକ ତ ବସିଛନ୍ତି, ଆଉ ଉଠିବେ କୁଆଡେ? ତେଣୁ ପ୍ରଭୁ ଦରବାର ଭିତରେ ବାପାଙ୍କର ନିର୍ଦ୍ଦେଶ ଆସିଲା ଜଗନ୍ନାଥ ସଂସ୍କୃତିରୁ ଗାଇବା ଯେ ସବୁ ଆଡକୁ ଯେମିତି ପାଉଥବ, ନୁହେଁ କି?
ହେଲା। ହେଲା।
ରାମାୟଣକୁ ପାଉଥବ, ମହାଭାରତକୁ ପାଉଥବ, ଶରୀର ତତ୍ତ୍ୱକୁ ପାଉଥବ, ପାଠକୁ ପାଉଥବ, ସବୁ ଆଡକୁ କଥାଟା ଯେମିତି ପାଉଥବ ସେଇ ଆଡକୁ ଯିବା।
ବାବା। ହେଲା। ବାବା।
ଆଉ ରାମ ଆଇଲେ ସୂର୍ପଣଖା ପାଦ ଦେଖିଲା, ଏଥିରେ ପାଠ ଅଛି ବାପା? ଆମେ ଯାହାହେଲେ ଟିକେ ଦି ଗାୟିକା କୁହାବାଲା ନହେଲେ ଆପଣମାନେ କାହିଁକି ବସିଛନ୍ତି? ଭଲ ଲାଗିବ କଣ?
ନା।
ସେ ବଡ ଭଉଣୀ ହୁଏତ ମତେ କିଛି ନ କହିବେ, ମୁଁ ପରା ସାନଟା ଯାହା କହିଲେ ଚଳିବ।
ହଁ, ତମ
ମୁଁ ସାନ କହିଦେବି, ସେ ବଡ କଣ କହିଲେ କଥାଟା ଠିକ ହେବ?
ନା, ନା, ତାଙ୍କର ଚରୁନି।
ଚରୁନି। ହଉ, ଜଗନ୍ନାଥ ସଂସ୍କୃତି ଆଡକୁ ଯିବା। ବେଶୀ ଆପଣମାନଙ୍କର ବହୁମୂଲ୍ୟ ମୁଁ ସମୟ ନଷ୍ଟ କରିବି ନାହିଁ।
ବାବା।
ଯୋଉ କଥା କହିବା, ଯୋଉ କଥା ଆପଣମାନେ ବସିଛନ୍ତି ଶୀତ ଭିଜା ରାତି ଭିତରେ, କାହିଁକି ନା ବାପା ଆପଣମାନଙ୍କର ବହୁମୂଲ୍ୟ ସମୟକୁ ବାହାର କରି କିଏ ଚାକିରି କରୁ ଚାକିରିରୁ ଆସୁ, କିଏ ବିଲରେ ଖଟୁ, ଆମେ ଏଠି ଖଟିକି ଶୀତରେ ଟୋପି ମଡେଇକିରି ମା ମାନେ ମୋର ଘୋଡି ଘାଡି ହେଇକି ବସିଛନ୍ତି କାହିଁକି?
ବାବା। ହେଲା। କଣ ପାଇଁ?
କୀର୍ତ୍ତନ ହଉ ବା ପାଲା ହଉ, ଯେକୌଣସି କାର୍ଯ୍ୟକ୍ରମ ଆମେ ଦେଖୁଥାଏ, ଗଣଶିକ୍ଷକ ଗଣ ଶିକ୍ଷୟିତ୍ରୀ ହିସାବରେ ବାପା ଆମେ ମାନେ ମଞ୍ଚରେ ଛିଡା ହେଇଥାଏ।
ଆଚ୍ଛା। ହେଲା।
କଣ?
କଣ?
ନା ତିନିଟା ଜିନିଷ।
ହେଲା।
EIC।
ବାସ୍।
ଆଇସି ବୋଲି ଆମେ କହିପାରିବା।
କଣ ସାର୍?
ଆଇସି ଯୋଗେ ଆପଣମାନେ ଏଇଠି ବସିଛନ୍ତି। ଚୌଧୁରୀ ବାବୁ, ଆଇସି ଅର୍ଥ କଣ?
ଆଇସି ଅର୍ଥ ବରଫ, ବରଫ।
ବରଫ।
ଆଉ କଣ?
ନାଇଁ, ତମର ବୁଦ୍ଧି ଅଛି, ପାଠ ପଢିଛ, ଇଂଲିଶ ଜାଣିଛ ତମେ ଫୁଲ।
କଣ ଡେଲି କନଭେଣ୍ଟ ପିଲାଙ୍କୁ ଅଟୋରେ ନେଇକି ଯାଉଛି, ମୁଁ ଜାଣିନି ଇଂଲିଶ କଣ? What nonsense ଗେଟା ଏଇଟା।
ଗେଟା ଇଟା।
ଆଉ?
ଭାକ୍, ଗେଟା ଇଟା ନା ପାଳ ଇଟା? ଆଇସି ଅର୍ଥ ପାଠ ଭିତରେ ବାପା ବିଜ୍ଞାନ ସମ୍ମତ ଦଉଥିବ, ପୁରାଣ ସମ୍ମତ ଦଉଥିବ, ଜନମତ ସମ୍ମତ ଆସୁଥିବ।
ହେଲା। ହେଲା।
ତିନିଟା ଜିନିଷକୁ ମେଳେଇଲେ ଆମେ ସଂକୀର୍ତ୍ତନ ଗାଇବା।
ବାବା।
ସ୍ଥାନ, କାଳ, ପାତ୍ରକୁ ନେଇକି ବାପା ଆମେ ସଂକୀର୍ତ୍ତନ କରୁଥାଏ।
ହେଲା।
ଆଇସି ମୁଁ କହିଛି। I for information, E for education, EIC, C for communication.
ହେଲା। ହଁ। ହେଲା। ହଁ। ବାବା।
କଣ?
କଣ?
ନା ଏ ତିନିଟା ଜିନିଷକୁ ଆମେ ମାନେ ଏକତ୍ରିତ କଲେ କୀର୍ତ୍ତନ ଗାଇବା କି ଆପଣମାନଙ୍କର ବସିବାର ବହୁମୂଲ୍ୟ ସମୟର ମୂଲ୍ୟ ରହିବ।
ବାବା।
ଆଇରେ ଇନଫର୍ମେସନ ଅର୍ଥ ସୂଚନା।
ହଁ। କଣ? ବାସ୍।
ଆମେ ମାନେ କଣ ସୂଚନା ଦେଲେ, କଣ ସୂଚେଇଲେ, ଆପଣମାନେ ତାକୁ କାମରେ ଲଗେଇବେ।
ହେଲା।
ଇରେ ଏଜୁକେସନ ଅର୍ଥ ଶିକ୍ଷା।
ହେଲା। ବାବା।
ଏଠି ବସିଲେ ଆମେ ମାନେ ଶିଖିବା।
ବାବା। କଣ ଶିଖିବା?
ଖାଲି ଯେ ରାମ ଜନ୍ମ ହେଲେ ରାବଣକୁ ମାରିଦେଲେ ୟାକୁ ଶିଖିବା, ଆକୁ ଆମେ ବାପା ଗାଉଥିଲା, ଅଜା ଗାଉଥିଲା, ଜେଜେ ଗାଉଥିଲା, ଆମେ ଗାଉଛୁ। ନୂଆ କଣ ଅଛି, ପାଠ କଣ ଚାହୁଁଛି, ପାଠଟାକୁ ଟିକେ ତର୍ଜମା କଲେ ଆପଣମାନଙ୍କର ବହୁମୂଲ୍ୟ ସମୟର ବାପା ମୂଲ୍ୟ ରହିବ।
ହେଲା। ମୂଲ୍ୟ ରହିବ, ମୂଲ୍ୟ ରହିବ।
ଆଇରେ ଇନଫର୍ମେସନ ଅର୍ଥ ସୂଚନା, ଆପଣମାନଙ୍କୁ ଆମେ କଣ ଦେଲେ ତାକୁ କାମରେ ଲଗେଇବେ। ଶିକ୍ଷା ଆପଣମାନେ ଶିଖିବେ। IEC, ସିର କମ୍ୟୁନିକେସନ ଅର୍ଥ ଯୋଗାଯୋଗ।
ବାବା।
ଆପଣମାନେ ବସିଛନ୍ତି, ଆମେମାନେ ଗାଉଛେ, ଆପଣମାନଙ୍କ ଭିତରେ ଆମମାନଙ୍କ ଭିତରେ ଗୋଟେ ଯୋଗସୂତ୍ର, ଯୋଗାଯୋଗ ସୂତ୍ରଟି ରହିବ।
ହଁ,
ମୁଁ କଣ 4 ଘଣ୍ଟା ଷ୍ଟେଜ ଦିଆହବ।
ବାସ୍।
ଗାୟକ ଅଛନ୍ତି, ଦଳୁଟିଏ ଗାୟିକା ଅଛନ୍ତି, ତାଙ୍କର ସେ 3 ଘଣ୍ଟା ଗାଇଦେବେ, ଟର୍କିସ ଖଣ୍ଡେ କାନ୍ଧରେ ଦୋସଡ଼ା ପକେଇଦେଲେ ଶଗଡ଼ କିଆ ବାଡ଼ରେ ପଡୁ, ଭଡା ମୂଲ କିଏ ଛାଡୁଛି?
ହେଲା। ବାସ୍। ନାଇଁ।
ଲୋକ କଣ ବୁଝିଲେ?
ବେଶ।
ଆପଣଙ୍କୁ ମୁଁ ଅନେଇବି, ଆପଣମାନେ ମତେ ଅନେଇବେ।
ହେଲା। ବାସ୍।
ମୁଁ ଆପଣଙ୍କୁ କହିବି, ମୋ କଥାରେ ଆପଣମାନେ ମୁଣ୍ଡ ହଲେଇବେ।
ହଁ। ସାର୍, ଘରକୁ ଯାଉନା ହରି ଜୋନକୁ ଛାଡିକି।
ରହ। ଆରେ ଜୋନ କାରେ ଯାହାର ପାଟି ଅଛି ତା ପାଇଁ ଜୋନ କଣ ଦରକାର?
ହଁ।
ଆପଣମାନେ ହୁଁ ହା ମାରିଲେ ମୋ କଥାଟା ଆହୁରି ଦି ପଦ କି ଚାରି ପଦ ବଢିଯିବ। ଆଉ ମୁଁ ମୋ ବାଟରେ ଗାଇ ଦେଇକି ଯିବି, ଆପଣମାନେ ବସିବେ ଠୁଙ୍ଗା ମାଙ୍କଡଙ୍କ ଭଳି, ସେ କୀର୍ତ୍ତନ କଣ ବାପା ବାଗ?
ନା।
ଛାଡ଼ିଦିଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଆଡକୁ ଯିବା। ଜଗନ୍ନାଥ ସଂସ୍କୃତି ଥିବ, ରାମାୟଣ ଥିବ, ପାଠ ଥିବ, ଶାସ୍ତ୍ର ସମ୍ମତ ଦଉଥିବ, ବିଜ୍ଞାନ ସମ୍ମତ ଦଉଥିବ, ଶରୀର ତତ୍ତ୍ୱ ତା ଭିତରେ ଥିବ।
ହେଲା। ହେଲା।
ବ୍ରହ୍ମାଣ୍ଡ ମିଛ, କଣ ସତ ବାପା?
ହେଲା। କଣ?
ଇଏ ଶରୀରଟା ସତ।
ବାସ୍।
ଇଏ ଶରୀର ହଉଛି ବାପା ସତ। ମୁଁ ଏ ଶରୀରକୁ ଧରି ବ୍ରହ୍ମଗିରିରୁ ଆପଣଙ୍କ ଜାଗାକୁ କୀର୍ତ୍ତନ କରିବାକୁ ଆସିଲି, କିଛି ମିଛ ହେଇପାରେ, କିନ୍ତୁ ଏ ଶରୀରଟା ମୋର ସତ।
ହେଲା। ହେଲା।
କୀର୍ତ୍ତନ ଗାଇବା ଯଦି ତା ଭିତରେ ଶରୀର ତତ୍ତ୍ୱର ଟିକେ ଉଦାହରଣ ନ ରହିବ, ମାଳିକା ବିଷୟରେ ଦିପଦ ଆମେ ନ କହିବା, ତାହେଲେ କାହିଁକି ଆମେ 4 ଘଣ୍ଟା ଆପଣମାନଙ୍କ ଠାରୁ ପଇସା ନେଇକି ସେ ପଇସା ଧାର୍ଯ୍ୟ ହବନି?
ହେଲା। ହେଲା। ବାସ୍।
ଜଗତର ନାଥ ଜଗନ୍ନାଥଙ୍କର ଦୁଇ ପଦ କଥା, ବିଷୟବସ୍ତୁ କଥାବସ୍ତୁ ଉପରକୁ ଚାଲିଯିବା।
ହେଲା।
ଆଉ ଏଣେ ତେଣେ କଥାରେ ସମୟ ନେବିନି।
ନାଇଁ, ନାଇଁ।
କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ସାନ ଭଉଣୀଟି ମୋର ଭାରତୀୟ ମୁଦ୍ରା ସହିତ କୃତ୍ରିମ ପୁଷ୍ପ ସୁଶୋଭିତ ପୁଷ୍ପହାର ପ୍ରଦାନ କରିଛି।
ବାସ୍। ହେଲା।
ଜଗନ୍ନାଥ ତାର ମଙ୍ଗଳ କରି ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଅନୁଷ୍ଠାନର ସମସ୍ତ ଅର୍ଥଦାତା କ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ଅନୁଷ୍ଠାନକୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଶୀତ ଭିଜା ରାତି ଭିତରେ ଘୋଡ଼ି ଘାଡ଼ି ହେଇ ବସିଥିବା ମୋ ବାପାମାନଙ୍କର ମଙ୍ଗଳ କରି ମା ମାନଙ୍କର ମଙ୍ଗଳ କରିବା ସହିତ ଏ ଅନୁଷ୍ଠାନକୁ ସଦା ଜୀବୀ ଦୀର୍ଘଜୀବୀ କରନ୍ତୁ।
ହେଲା। ବାବା।
ସର୍ବେ ବୋଲ ଆନନ୍ଦେ କବାର।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଏଟା ଭାରି ଭିଡ଼ ହେଲା।
ହଁ।
ନୁହଁ କି?
ହଁ, ଶୀତ ଦିନ କଥା, ହାତ ଜାକି ହେଇକିରି ଗୋଟେ ପ୍ରକାର ଉଷୁମରେ ଅଛି, ତମେ ଉଷୁମ
ହାତ ଏମିତି ବସିଛେ ଆମେ ନା, ହାତଟା ଫିଟେଇଲେ ଯୋଉ ଉଷୁମରେ ବସିଛେ ସେ ଉଷୁମ ଆଉ ରହିବ ବାପା?
ସେ ଉଷୁମ ରହିବ ଆଉ?
କିଏ ଏତେ ହାତ ଟେକିକି ବୋଲ ଆନନ୍ଦ କବାର ହରିବୋଲ ଏତେ ପାଲାରେ କିଏ ବସିବ?
କିଏ କିଏ ଗାଇକିରି ପଇସା ନେବେ, ଆମେ ହରିବୋଲ ଦବୁ।
ଚୌଧୁରୀ ବାବୁ, ବାପା ମାନେ ଭାବିଲେ କାଳେ ଝିଅ ଆମେ ହରିବୋଲ ଦେଇଦେଲେ ତାଙ୍କ ଆଡ଼ିକି ହରିବୋଲ ନେଇକି ପଳେଇବ, ଆମ ଆଡୁ ସର୍ଟ ହେଇଯିବ କି?
ହେଲା। ଓ।
ସେଇଥିପାଇଁ କିଛିଟା ବାପା ମାନେ ଦେଲେ, କିଛିଟା ବାପା ମାନଙ୍କର ହାତ ଉଠିଲା, ଉଠିଲାନି।
ଆଚ୍ଛା, ଆଚ୍ଛା।
କହିଲେ ଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଯେତେ ଦୂର ଯାଏ, ଆହା ଗୋ ହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଯା ବୋଲେ ଯା।
ହବ ହବ ଆସିବ। ପିଲା ନ କାନ୍ଦିଲେ ମା ତ କ୍ଷୀର ଦଉନି।
ପ୍ରାଣ ନ କାନ୍ଦିଲେ କୋଉଠି ବି ଭୂକୃପା ହବ?
ଆଉ ମୁଁ ନ କହିଲେ ଆପଣ ମାନେ ଦେବେ କୋଉଠି?
ହେଲା।
ହରିବୋଲ ଦେଲେ ବାପା ଲାଭଟା ମୋର କିଛି ହବନି କି ନଦେଲେ ମୋର କ୍ଷତିଟା କିଛି ହବନି।
ବାସ୍। ହେଲା।
କ୍ଷତି କାହାର ହବ କହିଲେ?
କ୍ଷତି କାହାର?
କ୍ଷତିଟା ଆପଣ ମାନଙ୍କର ହବ। ତେଣୁ ବେଳ ଥାଉ ସାଧୁ ସାବଧାନ।
ବାବା।
କଣ କ୍ଷତିଟା ହବ?
କଣ?
ନା ଯିଏ ହରିବୋଲ ଦେଲେ, ଶାସ୍ତ୍ର କହିଛି, ପୁରାଣ କହିଛି, ଯୋଉ ବାପା ମାନେ ମା ମାନେ ମୋର ହରିବୋଲ ହୁଳହୁଳି କହିଦେଲେ, ତାଙ୍କ ପାଖରେ ଯେତିକି ପାପ ଅଛି ନା, ସେ ପାପ ଛାଡିକି ତାଙ୍କୁ ଗଲା।
ବେଶ। ଆଚ୍ଛା। ବେଶ। ହେଲା।
ଯେ ଥରୁଟିଏ ହରିବୋଲ କହିବ ତାଠୁ ପାପ ଯିବ।
ବେଶ।
ଯଦି ପାପ ଯିବ ସିଏ ପୁଣି ବାପା କୋଉଠି ଗୋଟେ ରହିବ।
କୋଉଠି ଗୋଟେ ରହିବ।
ଯିଏ ନ ଦେଇକି ଜାକି ଜୁକି ହେଇକି ବସିଲେ ପାପ ସବୁ ସେଇଠି ରହିବ।
ଯିଏ ଉଷୁମ ନ ଛଡେଇଲେ ତାଙ୍କରି ପାଖକୁ ଯିବ ଆଉ କଣ?
ଯିଏ ହରିବୋଲ ଦେଲେ ତାଙ୍କଠୁ ପାପ ସବୁ ଯିବ।
ହେଲା।
ମା ମାନେ ମନ ଦେଇକି ଶୁଣ, ହୁଳହୁଳି ଦେଲେ ପାପ ଯିବ, ଆଉ ଯିଏ ନ ଦେଇକି ବସିଲେ ସେ ସବୁତକ ପାପ ନେଇକି ଘରକୁ ଯିବ।
ବାସ୍। ହଁ, ମାଉସୀ ବ୍ୟାଗ ପତ୍ର ଆଣିଚଟି।
ତେଣୁ ଭାବି ଚିନ୍ତିକି ହରିବୋଲ ଦେବେ କି ହୁଳହୁଳି ନ ଦେବେ ସେଇଟା ଆପଣଙ୍କ ଉପରେ ନିର୍ଭର।
ହଉ, ହଉ।
କହିଲେ ବାଜିବ ମୃଦଙ୍ଗ, ବାଜିବ ଝଞ୍ଜାଳି, ବୀର ଦରବାର ଗୋଟି ପଡ଼ିବ ଉଛୁଳି।
ହାଉଲେ।
ହରିବୋଲ ସହିତ ଥିବ କରତାଳି, ଅନୁଷ୍ଠାନ ଦିନରୁ ଦିନ ଯାଉ ବଳି ସର୍ବେ
ବୋଲ ଆନନ୍ଦ ହରି ହରି ବୋଲ।
ଆଉ ପାପ ନା ତା 14 ପୁରୁଷ ରହିବ।
ପାପ ଯାଇ ବୈଦେଶର ଘାଟ ଠିକ ହେଲା।
ଆଉ ପାପ ନାହିଁ, ଛାଡି ଦିଅ।
ନା। ହେଲା।
ଜଗନ୍ନାଥଙ୍କର ଦୁଇ ପଦ କଥା।
ବାସ୍।
କହିଲେ ଇଏ ଲୀଳା ଲାଗିଛି ରେ, ଇଏ ନିଳାଚଳରେ, ଇଏ ଲୀଳା ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ, ଆହା ନିଳାଚଳରେ ଇଏ ଗରଜୁଛି ବଡ ଦାଣ୍ଡ,
ବାବା ହାଉଲେ।
ଗରଜୁଛି ବଡ ଦାଣ୍ଡ, ଆହା ଗରଜୁଛି ବଡ ଦାଣ୍ଡ ଭକ୍ତ ମେଳରେ।
ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇ ଚାଲି, ଲୀଳା ଲାଗିଛି ରେ।
ରକ୍ଷା କଲ ବନ ପଡୁ ପଡୁ, ଗଜକୁ ଉଦ୍ଧାର କଲ ଜଳେ ବୁଡୁ ବୁଡୁ, ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ, ଦ୍ରୌପଦୀକୁ ରକ୍ଷା କଲ ବସ୍ତ୍ର ଫେଡୁ ଫେଡୁ, ମୋ ବେଳକୁ ମହାପ୍ରଭୁ ହୋଇଲ କି ଗରୁ? କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ନାମରେ ଆସିଛି ଜୀବ ନାମରେ ଗମନ, ହଉ ନାମ ଭଜିଲେ ପାଇବା ବୈକୁଣ୍ଠ ଧାମ। ଭାଇ ଡାକ ମୁକୁଳା ତୋ ବନ୍ଧ କେତେ ବାନ୍ଧୁ, ଆପେ ଗଲେ ଯିବ ଯାଏ ପର ପାଇଁ କାନ୍ଦୁ। ବୀର ଦରବାରେ ଝିଅ କରୁଅଛି ଅଳି, ହରିବୋଲ ସହିତରେ ଥିବ କରତାଳି। ଶ୍ରୀମନ୍ତିନୀ ମା ମାନେ ମୋର ଦେବେ ହୁଳ ହୁଳି, ହରିବୋଲ ହୁଳ ହୁଳି ପଡ଼ିବ ଉଛୁଳି। ଇଏ ଅନୁଷ୍ଠାନର ମଙ୍ଗଳ କରିବେ ପ୍ରଭୁ ବନମାଳୀ।
ସରବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ନୀଳା ଲାଗିଛି ରେ ନିଳାଚଳ ରେ, ନୀଳା ଲାଗିଛି ରେ ନିଳାଚଳ ରେ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କଥା।
ହେଲା।
ଯୋଉ ପ୍ରଭୁର ବିନା ନିର୍ଦ୍ଦେଶରେ, ବିନା ଆଜ୍ଞାରେ ଗଛରୁ ପତ୍ରଟିଏ ମା ଝଡ଼େ ନା।
ବେଶ, ହେଲା,